ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କରୋନା ସଂକ୍ରମଣକୁ ରୋକିବା ପାଇଁ ଭାରତରେ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ଲକଡାଉନର ପ୍ରଭାବରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ପାନ ଚାଷୀ। ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିବାରୁ ପାନ ଚାଷୀମାନେ ସେମାନଙ୍କର ଉତ୍ପାଦିତ ପାନକୁ ବଜାରରେ ଆଉ ବିକ୍ରି କରିପାରୁନାହାନ୍ତି କିମ୍ବା ବାହାରକୁ ମଧ୍ୟ ରପ୍ତାନୀ କରିପାରୁନାହାନ୍ତି। ଫଳରେ ଲକ୍ଷ ଲକ୍ଷ ଟଙ୍କାର ପାନ ସବୁ ପଚି ନଷ୍ଟ ହେଉଛି। ଫଳରେ ଲକ୍ଷାଧିକ ଟଙ୍କାର ପାନ ସବୁ ଗାତ ଖୋଳି ପୋତି ଦେଉଛନ୍ତି। ତେବେ ଋଣ କରି ପାନ ଚାଷ କରିଥିବା ଚାଷୀମାନେ ଏବେ ସରକାରଙ୍କୁ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ପଞ୍ଚୁପାଲି, ନୂଆଗାଁ, ଜମ୍ଭୀରାଇ, ପ୍ରତାପପୁର, ଡାଗରା, ଚୌମୁଖ ପ୍ରଭୃତି ପଞ୍ଚାୟତରେ ଲୋକମାନେ ପାନ ଚାଷ କରି ଗୁଜୁରାଣ ମେଣ୍ଟାଇଥାନ୍ତି। କରୋନା ମହାମାରୀ ଯୋଗୁଁ ସାରା ଦେଶରେ ତାଲାବନ୍ଦ ଘୋଷଣା ହେବା ପରେ ଏହାର ପ୍ରଭାବ ଏହି ଚାଷ ଉପରେ ପଡ଼ିଛି। ତୋଳା ଯାଇଥିବା ପାନ ବିକ୍ରି ପାଇଁ ଯାଇପାରୁନାହିଁ। ଫଳରେ ପଚି ଗନ୍ଧ ହେବାରୁ ଲକ୍ଷ ଲକ୍ଷ ଟଙ୍କାର ପାନ ମାଟି ଖୋଳି ପୋତି ଦେଉଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଅଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।